ରହିଲା SBD ସ୍କୁଲର କ୍ୟାମ୍ପସ୍। ଭିତରକୁ ଆମେ ଯାଉଛନ୍ତି, ଏଣ୍ଟ୍ରି ମାରିଲେ। ମୁଁ ଅଛି SBD international school ଭଦ୍ରକରେ। ତ ଗାଇଜ, ଏଇଠି ମୋ ମାମାଙ୍କର ଇଲେକ୍ସନ୍ ଆମର ଟ୍ରେନିଂ ପଡ଼ିଛି। ତ ଗାଇଜ, ଦେଖନ୍ତୁ ବିରାଟ ବଡ଼ ସ୍କୁଲ। ତ ଗାଇଜ, ଏଟା ଅଲଗା ଅଲଗା ରୁଟ୍ର ଅଲଗା ଅଲଗା ବସ୍ ଗାଇଜ ସବୁ। ଏଇଠି ମୋ ମାମାଙ୍କର ଟ୍ରେନିଂ ପଡ଼ିଛି ଏଇ 16 ନମ୍ବର ରୁମ୍ରେ।
କରିଥାଏ। ସେହି ସମସ୍ତ ଅଧିକାରୀମାନଙ୍କୁ ସେମାନଙ୍କ ଦାୟିତ୍ୱ, କର୍ତ୍ତବ୍ୟ ଓ ମତଦାନର ପଦ୍ଧତି ସମ୍ପର୍କରେ ପ୍ରଶିକ୍ଷଣ ଦେବା ଏହି ଭିଡ଼ିଓର ଉଦ୍ଦେଶ୍ୟ। ଏବେ ଆସନ୍ତୁ ଜାଣିବା ନିର୍ବାଚନ କେନ୍ଦ୍ରରେ କାର୍ଯ୍ୟରତ ପୋଲିଂ ଅଧିକାରୀମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ବିଷୟରେ।
ଲୋକ ସବୁ ଏଇଠି ସବୁ ସାରେ।
ଆଉ ତ ଗାଇଜ, ଆମେ ବର୍ତ୍ତମାନ ଆସିଛନ୍ତି ଭଦ୍ରକର SBD international school, ଯାଉଛି ଗେଲପୁରରେ। ଆମର ଇଲେକ୍ସନ ଟ୍ରେନିଂ ପଡ଼ିଛି ମାମାଙ୍କର। ତ ଆଜି ଗୋଟେ ଭିଡ଼ିଓ ବନେଇକି ଆସିବା କେମିତି କ'ଣ ସବୁ ସ୍କୁଲ ତା ଭିତରେ। ଏ ବଡ଼ ସ୍କୁଲଟା ନା ଏଟା କ'ଣ ବଡ଼ କ୍ୟାମ୍ପସ୍, ମୁଁ କହୁନି ବଡ଼ କ୍ୟାମ୍ପସଟା ପୁରା।
ଏଇ ଛାଇରେ ଗାଡ଼ି ରଖେ। ଏ ବାବା, ଏତେ ଲୋକ ହେଇ।
ତ ଗାଇଜ, ଆମେ ବର୍ତ୍ତମାନ ଅଛନ୍ତି ଭଦ୍ରକର SBD international school. ବିରାଟ ବଡ଼ ସ୍କୁଲ ହେଇଛି। ମାମାଙ୍କର ଇଲେକ୍ସନ ଟ୍ରେନିଂ ପଡ଼ିଛି। ତ ଗାଇଜ, ଚାଲନ୍ତୁ ଭିଡ଼ିଓ ବନେଇକି ଆସିବା।
କେମିତି ଆଇଲ? ବସରେ।
ଦିଦି ଟିକେ ଶୁଣି।
16 ନା କଣ? ଦେଖୁନ, ଏଇ 16 ନମ୍ବର।
ଆଉ ଥିଲା ଆପ୍ଲାଏ କରିଥିଲି, ନେକ୍ସଟ।
ଯାହାର ଯୋଉ ରୁମ୍ ପଡ଼ିଛି ଥାର୍ଡ ଫ୍ଲୋରକୁ ପଳାନ୍ତୁ। ଯାହାର ଯୋଉ ରୁମ୍ ପଡ଼ିଛି ଥାର୍ଡ ଫ୍ଲୋରକୁ ପଳାନ୍ତୁ।
ତମେ ଯାଅ, ମୁଁ ଆଉ କାହିଁ ଏତେ ଚାଲିବି?
ଥାର୍ଡ ଫ୍ଲୋରକୁ ପଳେଇବ ତ।
ଏ ଯାଅ।
ହଁ।
ଯାଅ ଯାଅ।
ମୁଁ ପହଞ୍ଚିବା ପୁଅକୁ ଫୋନ୍ କରିଥିଲି, କହିଲା ବୋଉ ଯାଇକି।
ତ ଗାଇଜ, ଇଏ ରହିଲା SBD international ସ୍କୁଲର ଫ୍ରଣ୍ଟ ଗେଟ୍। କେତେ ବଡ଼ କ୍ୟାମ୍ପସ୍ ନୁହେଁ? ତ ଗାଇଜ, ଏଟା ହେଉଛି ବାସ୍କେଟ ବଲ୍ କୋର୍ଟ। ତ ଗାଇଜ, ଏଇଟା ରହିଲା SBD ସ୍କୁଲର କ୍ୟାମ୍ପସ୍। ଭିତରକୁ ଆମେ ଯାଉଛନ୍ତି, ଏଣ୍ଟ୍ରି ମାରିଲେ। ଥାର୍ଡ ଫ୍ଲୋର ଯିବା ପାଇଁ।
Few moments later.
ତ ଗାଇଜ, ଏପଟରେ କ'ଣ କ'ଣ ଅଛି ଆମେ ବୁଲିକି ଆସିବା। ତ ଗାଇଜ, ଏପଟରେ ତାଙ୍କର ଗାର୍ଡେନ ହେଇଛି। ଏପଟରେ ସବୁ ବ୍ଲକ ୱାଇଜ ଲେଖା ହେଇଛି। ତା ଏପଟରେ ଗାଇଜ ତାଙ୍କର ବସ୍, SBD international ସ୍କୁଲର ବସ୍। ତ ଗାଇଜ, ଏଟା ଅଲଗା ଅଲଗା ରୁଟ୍ର ଅଲଗା ଅଲଗା ବସ୍ ଗାଇଜ ସବୁ। ତ ଗାଇଜ, ସବୁ ଅଲଗା ଅଲଗା ରୁଟ୍ର ଅଲଗା ଅଲଗା ବସ୍। ଦେଖନ୍ତୁ, SBD international school ଲେଖା ହେଇଛି। ବହୁତ ବଡ଼ ସ୍କୁଲ ଗାଇଜ। ଏଇସବୁ ଲେଖା ହେଇଛି ତିହିଡ଼ି ଦୋଳସାହି। କେତେଟା ସିଟ୍ ଗାଇଜ ଅଛି ଦେଖନ୍ତୁ। ଏମିତି ବ୍ଲକ ଥ୍ରୋରେ କିଏ ଯଦି ଆଡମିସନ ତ ପିଲାମାନଙ୍କର କରାଇବ, ସବସ୍କ୍ରାଇବର ମାନେ ତ କହିପାରିବ। ଭଲ ଇଂଲିଶ ମିଡ଼ିୟମ ସ୍କୁଲ ଅଛି। ଏଇଟା ଆମର ନଳାଙ୍ଗର ଯାଉଛି। ଆଡ୍ରେସ୍ ଆମର ଗାଇଜ ନଳାଙ୍ଗ, ଭଦ୍ରକ। ପିଲାମାନେ ସବୁ ଆସିଗଲେଣି, ଟ୍ରେନିଂ ବି ଚାଲିଛି। ଗୋଟେ ରୁମ୍ରେ ଇଲେକ୍ସନ ଟ୍ରେନିଂ ଚାଲିଛି।
କରିଥାଏ। ସେହି ସମସ୍ତ ଅଧିକାରୀମାନଙ୍କୁ ସେମାନଙ୍କ ଦାୟିତ୍ୱ, କର୍ତ୍ତବ୍ୟ ଓ ମତଦାନର ପଦ୍ଧତି ସମ୍ପର୍କରେ ପ୍ରଶିକ୍ଷଣ ଦେବା ଏହି ଭିଡ଼ିଓର ଉଦ୍ଦେଶ୍ୟ। ଏବେ ଆସନ୍ତୁ ଜାଣିବା ନିର୍ବାଚନ କେନ୍ଦ୍ରରେ କାର୍ଯ୍ୟରତ ପୋଲିଂ ଅଧିକାରୀମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ବିଷୟରେ। ପ୍ରଥମ ପୋଲିଂ ଅଧିକାରୀ। ପ୍ରଥମ ପୋଲିଂ ଅଧିକାରୀ ଭୋଟରଙ୍କର ପରିଚୟ ପତ୍ରର, ଯେମିତିକି ଫଟୋ ଭୋଟର ପରିଚୟ ପତ୍ର କିମ୍ବା ଅନ୍ୟ 12 ପ୍ରକାର ପରିଚୟ ପତ୍ର ଯାହାକି ନିର୍ବାଚନ କମିଶନ ଦ୍ୱାରା ଧାର୍ଯ୍ୟ ହୋଇଅଛି, ତାକୁ ଯାଞ୍ଚ କରିବେ। ଏହାପରେ ସେ ଭୋଟର ତାଲିକାରେ ମାର୍କ କପିରେ ଉକ୍ତ ଭୋଟରଙ୍କୁ ଚିହ୍ନିତ କରିବେ। ଯଦି ଭୋଟର ଜଣକ ମହିଳା, ତେବେ ଭୋଟର ତାଲିକାରେ ତାଙ୍କର ତଥ୍ୟ ସହିତ ଥିବା କ୍ରମିକ ସଂଖ୍ୟା ଉପରେ ଗୋଲ କରିବେ। ଯଦି ଭୋଟର ତୃତୀୟ ଲିଙ୍ଗ ହୋଇଥିବେ, ତାହାକୁ ଚିହ୍ନିତ କରିବେ। ଏହାପରେ ସେ ଭୋଟରଙ୍କୁ ଦ୍ୱିତୀୟ ମତଦାନ ଅଧିକାରୀଙ୍କ ପାଖକୁ ପଠାଇବେ। ତେବେ ହଁ, ପ୍ରଥମ ପୋଲିଂ ଅଧିକାରୀ ସର୍ବପ୍ରଥମେ କଣ୍ଟ୍ରୋଲ ୟୁନିଟ୍ ଗୁଡ଼ିକର ପ୍ରୋଟେକ୍ଟ ବଟନ ଦବାଇ ସେଥିରେ କିଛି ଭୋଟ ନଥିବାର ନିଶ୍ଚିତ କରି ଦ୍ୱିତୀୟ ପୋଲିଂ ଅଧିକାରୀଙ୍କ ପାଖରେ ଥିବା ଭୋଟର ରେଜିଷ୍ଟରରେ ଏହା ଲିପିବଦ୍ଧ କରାଇବେ। ପ୍ରଥମ ପୋଲିଂ ଅଧିକାରୀଙ୍କ ଦାୟିତ୍ୱ: 1, ଭୋଟରଙ୍କ ପରିଚୟକୁ ଯାଞ୍ଚ କରି ନିଶ୍ଚିତ ହେବେ। 2, ମାର୍କଡ କପି ଭୋଟର ତାଲିକାର ଦାୟିତ୍ୱରେ ରହିବେ।
ମ୍ୟାଡାମ, ଟିକେ ସାଇଡ୍ ହୁଅନ୍ତୁନି।
3, ଚିହ୍ନିତ ଭୋଟରଙ୍କୁ ଭୋଟର ତାଲିକାରେ ମାର୍କିଂ କରିବେ ଏବଂ 4, ସର୍ବପ୍ରଥମ ଭୋଟର ଭୋଟ ଦେବା ପୂର୍ବରୁ କଣ୍ଟ୍ରୋଲ ୟୁନିଟ୍ ଯାଞ୍ଚ କରି ସେଥିରେ ଶୂନ୍ୟ ଭୋଟ ଥିବା ନିଶ୍ଚିତ ହେବେ ଓ ଭୋଟର ରେଜିଷ୍ଟର ଆରମ୍ଭରେ ଏକଥା ସ୍ପଷ୍ଟ ଲେଖିବେ। ଦ୍ୱିତୀୟ ପୋଲିଂ ଅଧିକାରୀ। ଦ୍ୱିତୀୟ ପୋଲିଂ ଅଧିକାରୀ ଭୋଟର ରେଜିଷ୍ଟର 17 ପରେ ଭୋଟରଙ୍କର କ୍ରମିକ ସଂଖ୍ୟା, ଇଣ୍ଡେଲିବଲ ଇଙ୍କ ଲଗାଇବେ। ତୃତୀୟ ପୋଲିଂ ଅଧିକାରୀ ଭୋଟରଙ୍କୁ ଦୁଇଟି ସ୍ଲିପ୍ ପ୍ରଦାନ କରିବା ସହ ବୁଝାଇଦେବେ ଯେ ଧଳା ସ୍ଲିପ୍ ଲୋକସଭା ନିର୍ବାଚନ ପାଇଁ ଓ ଗୋଲାପୀ ସ୍ଲିପ୍ ବିଧାନସଭା ନିର୍ବାଚନରେ ଭୋଟ ଦେବା ପାଇଁ ଉଦ୍ଦିଷ୍ଟ। ତୃତୀୟ ପୋଲିଂ ଅଧିକାରୀଙ୍କ ଦାୟିତ୍ୱ। ଦ୍ୱିତୀୟ ପୋଲିଂ ଅଧିକାରୀଙ୍କଠାରୁ ଆସୁଥିବା ଭୋଟରଙ୍କୁ କ୍ରମାନ୍ୱୟରେ ଦୁଇଟି ଲେଖାଏଁ ଭୋଟର ସ୍ଲିପ୍ ପ୍ରଦାନ କରିବେ। ଚତୁର୍ଥ ପୋଲିଂ ଅଧିକାରୀ।
A few moments later.
ସିଧା ଆଗକୁ ଯିବା। ଓହ, ମସ୍ତ କରୁଛି ପୁରା ରାମନବମୀ ପାଇଁ।
ପଇସା ଦଉଛି।
ହୁଁ। ତ ଗାଇଜ, ବର୍ତ୍ତମାନ 4ଟା ହେଇଗଲାଣି, ଆମେ ବର୍ତ୍ତମାନ ରିଟର୍ନ କରୁଛନ୍ତି। ଆଜି ଖରା ମାନେ ଗାଇଜ ଏତେ ଜୋରସେ ହେଇଥିଲା, ସମସ୍ତଙ୍କ ଗାଇଜ ଅଟୋରେ ବାଜିଗଲା। ଆମେ ହୋଟେଲ ବୁକିଂ କରି, ହୋଟେଲ ଆନନ୍ଦ ଆମର ଛପୁଲିଆ ବାଇପାସ୍ ପାଖରେ ଅଛି, ତ ସେଇଠି ମୁଁ ବୁକିଂ କରିକି ରହିଥିଲି। ଆଉ ଠାକୁମା, କ'ଣ କେମିତି ଆଜି ଗରମ ଲାଗିଲା କୁହ, କେମିତି କ'ଣ ଲାଗିଲା? ଆଉ ମାମା କହ, ଇଲେକ୍ସନ ଟ୍ରେନିଂ କ'ଣ କେମିତି ଲାଗିଲା, ସେୟାର କର।
ଇଲେକ୍ସନ ଟ୍ରେନିଂ ଭଲ ଲାଗିଲା ଆଉ ସବୁ ଯାହା ପଢ଼େଇଲେ ମନେ ରହିଲା, ସେ କାମ କରିକି ଦେଖେଇବୁ ଟ୍ରେନିଂ ବେଳେ।
ଆଉ ପ୍ରମୋଦ ଅଙ୍କଲ କୁହ, ଗରମ ଆଜି କେମିତି ଲାଗୁଥିଲା? ଆଜି ପ୍ରବଳ ଗରମରେ ଆଜି ସମସ୍ତେ ମର୍ମାହିତ।